ହେଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ମୁଇଁ ସକାଳୁ ସକାଳୁ ଗରମ ପାଣି ପିଉଛେଁ। ସକାଳୁ ଟିକେ ଗରମ ପାଣି ପିଇଲେ ଭଲ ଲାଗ୍ସି। ସକାଳୁ ମୁଇଁ ହେଥିର୍ଲାଗି ସବୁଦିନ ଗରମ ପାଣି ପିଇସି। ସଭେ ପିଇସୁଁ ସକାଳୁ ଗରମ ପାଣି ଟିକେ। ଗରମ ମାସେ ନାଇଁ ପିଉଁ, ଆଉ ବାକି ବର୍ଷା ଆଉ ଥଣ୍ଡାରେ ପିଇସୁଁ। ଆଉ ଏଇଟା ଦେଖୁନ୍, ମୁଇଁ ସବୁଆଡ଼େ ଟିକେ ଝାଡ଼ୁ ମାରି ଦଉଛେଁ। ଆଉ ମୋର୍ ଟନ୍ସିଲ୍ ବି ଅଛି କିନି, ହେଥିର୍ଲାଗି ମୋତେ ଉଷୁମ ପାଣି ନିହାତି ଦରକାର ବର୍ଷା ମାସେ ଆଉ ଥଣ୍ଡା ମାସେ। ଆଉ ଟନ୍ସିଲ୍ଟା ମୋର୍ ଛାଡ଼ବାର୍ ନି, ଟିକେ କମିଛେ ଏଖେନ୍ ମେଡ଼ିସିନ୍ ଖାଇଲି ବେଲେ। ଦେଖୁନ୍, ଟାମରସ୍ ପତର୍ କେତେ, ମୟା ପତର୍ କେତେ ପଡ଼ିଛେ ଯେ। ଏଖେନ୍ ପତ୍ର ଝଡ଼ା ଟାଇମ୍ ଆସିଗଲା କିନି, ହେଥିଲାଗି ପତ୍ର ଝଡ଼ୁଛେ ବେଶୀ। ଆମର୍ ଗଛର ଟାମରସ୍ ବହୁତ ଭଲ୍ ଲାଗ୍ସି, ମୟା ଯେନ୍ଟାକି ଇଆଡ଼େ ଟାମରସ୍ କହେସନ୍। ସବୁଆଡ଼େ ପୁରା ପତର୍ ପଡୁଛେ, ସକାଲେ ବି ଆଉ ସନ୍ଧ୍ୟାରେ ବି। ସକାଲେ ବି ଯେତ୍କି ପଡ଼ିଥିବା, ସନ୍ଧ୍ୟାରେ ବି ହେତ୍କି ପଡ଼ିଥାଏ। ତ ଏଇନେ ଗଦେଇ ଦେସୁଁ ଆଉ ପୁଡ଼େଇ ଦେସୁଁ। ଆମେ ସବୁ ପତ୍ର ଗୁଡ଼ାକେ ଜମା କରସୁଁ ଆଉ ପୁଡ଼େଇ ଦେସୁଁ। କଚରା ବାଲା ଆଉଛେ ଯେ ପତର୍ ନେଇ ନେସି ଆଉ ବାଏଲ୍ ନେଇ ନିଏ। ବାଏଲ୍, ଗୁଡ଼ି, ପଥର ଆଉ କଚଡ଼ା ବୋଇଲେ ଇ ପତର୍ ଗୁଡ଼ାକେ ନେଇ ନିଏ। ଆଉ ବାହାରେ କିନି ଯେତେ ସଜାବ, ଛୁଆମାନେ ସେତେ ଥର ବିଗିଡ଼େଇ ଦଉଥିସନ୍ ସବୁ ସାମାନ ଗୁଡ଼ାକେ। କେନେ ବସ୍ତା ପକେଇ ଦଉଥିବେ, କେନେ ଡବା ଢାକନ୍ ସବୁଆଡ଼େ ଫିକି ଦେଇଥିସନ୍। ସକଲବାରଟା ମୁସ୍କିଲ୍ ଏ। ଦିନ ଗୁଟା ଖାଲି ତିନି ଥର ଚାରି ଥର ଝାଡ଼ୁ ମାରୁଥାଅ, ଆଉ ଗୋଟେ ସାମାନକେ ସକଲିଲେ ଆଉ ଗୋଟେ ସାମାନକେ ପକେଇ ଦେଇଥିସନ୍ ନ। ଆଉ ଯେନ୍ ଦିନ ଧୁଇ ଧୁଆ କରି ପୁଛି ପୁଛା କରି ସଫା କରିଥିବ କିନି, ସେଦିନ ବାଏଲ୍ ଧୁଇଲ୍ ଆନିକିରି ଝିଟି ଦେସନ୍। ଆଉ ଇଟା ବି ରଖିଛନ୍ ଯେ ଗୁଣା ହେଇଯାଇସି, ସେଟାକେ ବି ଆନିକିରି ପକେଇ ଦେସନ୍ ମଝାନେ। ତ ହେନ୍ତା କରୁଥିସନ୍ ଆମର୍ ଛୁଆଗୁରା। ଆଉ ଦେଖୁନ୍, ମୁଇଁ ସବୁଆଡ଼େ ଝାଡ଼ୁ ଝୁଡ଼ା ମାରି ସାରିଲିନ। ଆଉ ଏଖେନ୍ ମୁଇଁ ଏଇଟା ଆଲୁ ଆଉ ସାରୁକେ ଚତରଉଛେଁ। ଭାତ ଖାଇବି କହିଲେ ତ ଏମାନେ, ହେଥିଲାଗି ଆଲୁ ଆଉ ସାରୁ ସିଝାଲେ ଚତରଉଛେଁ ଏଇଟା ମୁଇଁ। ଆଉ ନାନୀ ରାନ୍ଧିଲେ ଏଟାକେ। ଆଉ ତାପନେ କିନି ସିଆଡ଼େ କାଠ କାଟୁଛନ୍। କାଠ କାଟି ସାରିଲେ ଧୁଇ ଧୁଆ ହେବେ ଆଉ ଖାଇବେ ଆଉ କାମ ଯିବେ। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିବେ ସାଙ୍ଗମାନଙ୍କର ସାଙ୍ଗେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ବାଦରେ ଯେନ୍ ବେଲ୍ ଆଇକନ୍ର ବଟନ୍ ଯେ ଆଏସି କିନି, ସେଟାକେ ଅଲ୍ କରିଦେବେ, ଯାହାଦ୍ୱାରା କି ମୋର୍ ନୂଆ ନୂଆ ଭିଡ଼ିଓ ଆସ୍ବା ହେଲେ ଆପଣମାନଙ୍କର ପାଖେ ଆଗେ ପହଞ୍ଚିଯିବା। ଇଟା ଦେଖୁନ୍, ଏତ୍କି କାଠ କାଟିଛନ୍ ତାପନେ। ଆଉ ଏଖେନ୍ ମୁଇଁ ଚପଲ ଚୁପଲା ସଜେଇ ଦଉଛେଁ ଆଉ ଭିତରଟା ଝାଡ଼ୁ କରବି। ସବୁଆଡ଼େ ଝାଡ଼ୁ ଝୁଡ଼ା କରି ସାରିଲିନ ବାହାରେ, ଏଖେନ୍ ଭିତର ଆଡ଼େ ଝାଡ଼ୁ କରବି। ଆଉ ଏଇଟା କିନି କାଲିର ବାସନ ଗୁଡ଼ା ଥିଲା ନ ଗାମଲାରେ ନି ସଜା ହେଇଥିଲା ବୋଲେ ସଜେଇ ଦଉଛେଁ ସକାଲୁ ସକାଲୁ। ଏଇଟା ମୁଇଁ ଝାଡ଼ୁ ଝୁଡ଼ା କରି ସାରିଲି ଆଉ ତାର୍ ବାଦରେ ଏମାନକେ ଖାଇବାର୍ ଲାଗି ଦେବି। ସକାଲୁ କିନି ଟିକେ ଟିକେ ଥଣ୍ଡା ଲାଗୁଛେ, ଏଥିର୍ଲାଗି ଶାଲ୍ଟା ଓଢ଼ି ପକେଇଛେଁ ମୁଇଁ। ନାନୀ ବି ଓଢ଼ିଛନ୍, ମୁଇଁ ବି ଓଢ଼ିଛେଁ। ହାଲକା ଥଣ୍ଡା ଲାଗୁଛେ, ବେଶୀ ବି ନାଇଁ ଲାଗ୍ବାର୍। ଦେଖୁନ୍ ତ, ମୁଇଁ ଭାତ ବାଢ଼ି ଦଉଛେଁ ତାକର୍ ଲାଗି। ସାରୁ ଝୋଲ୍ ଆଉ ଆଲୁ ସାରୁ ଝୋଲ୍ ଆଉ ଝୁନଗା ଆଉ ଆଲୁ ଭଜା କାଟିଥିଲେ ନାନୀ। ଏଖେନ୍ ସ୍କୁଲ ନିନ ବେଲେ ଟିକେ ଲେଟ୍ରେ ଉଠୁଛୁଁ, ନହେଲେ ଜଲ୍ଦି ଉଠୁଥିଲୁ।
ଆଉ ଆମର୍ ବଡ଼ ନନୀର ତ ସକାଲୁ 6 ବଜୁ ବାହାରିଲେ ଯାଇକିରି ତାଟା 6:30ରେ ପ୍ରେୟାର୍ ଷ୍ଟାର୍ଟ ହେଇଯାଉଥିଲା। ଏଖେନ୍ ସ୍କୁଲ ବନ୍ଦ ଅଛେ ବୋଲେ ଆଉ ଟିକେ ଲେଟ୍ ହେଇଯାଉଛେ ଉଠବାର୍ ଲାଗି। ତାକୁ ଫିର୍ ଭାତ ଦେଇ ସାରିଲେ ଫିର୍ ଆହୁରି କାମ ଅଛି, ବାସନ ଧୋଇବାର ଅଛି ଆଉ କାଁ କାଁ କାମ କରବାର ଅଛି। ଏଇଟା ଦେଖୁନ୍, ସାରୁ ଝୋଲ ବଲକୁଛେ ଆଉ ଏଇଟା ଭଜା। ନାନୀ ରାନ୍ଧୁଥିଲା ଇଆଡ଼େ, ଆମେ ସିଆଡ଼େ ବାହାରେ ଝାଡ଼ୁ କରୁଥିଲି। ଆଉ ଏଇଟା ଦେଖୁନ୍, କେଲା ଜଣେ ଦେଇଥିଲେ, ଜଣେ ଭାଇ ଦେଇଥିଲେ। ଭଲ ଲାଗୁଥିଲା କେଲାଟା, ବଢ଼ିଆ ହେଇଥିଲା। ତାକୁ ଭାତ ଭୁତା ଦେଇ ସାରିଲା ବାଦରେ ଏଇଟା ମୁଇଁ କପଡ଼ା ଧୋଇକି ପଲେଇ ଆସିଲି। ସରଫ ଟିକେ ଦେଇକିରି ବତୁରେଇ ଦଉଛେଁ ଆଉ ବାସନ ଦେଇ ସାରିବି ଆଉ ତାନୁ କପଡ଼ା ଗୁଡ଼ାକେ ଧୋଇଦେବି। ପାଣିଟା ବହୁତ ଲେଟ୍ କରୁଛେ ଏଥର, ଏଥିଲାଗି ଲେଟ୍ ହେଇଯାଉଛେ ସବୁ କାମ ବୁତା। ଚଢ଼େଇମାନଙ୍କର ଆବାଜ ବି ଟିକେ ଟିକେ ଶୁଣାଯାଉଛେ, ଭଲ ଲାଗୁଛେ। କପଡ଼ା ବତୁରେଇ ସାରିଲା ବାଦରେ ମୁଇଁ ଖୁରିଗିନା ଗୁଡ଼ାକେ ବତୁରେଇ ଦେବି ଏଖେନ୍। ଆଉ ବାହାରଟା ଝାଡ଼ୁ ମାରିଛେ ନା, ଭିତରଟା ନିହା ମାରେ ବୋଲେ ଖୁରିଗିନାକେ ବତୁରେଇ ଦେବି ଆଉ ତାର୍ ବାଦରେ ଭିତରଟା ଝାଡ଼ୁ ମାରିକି ଯିବି। ଖୁରିଗିନାକେ ବତୁରେଇ ଦେବି ଆଉ ଭିତରଟା ଝାଡ଼ୁ କରିଦେବି ଆଉ ତାର୍ ବାଦରେ ଆସିକିରି ମାଜିବି ଫେର୍ ମୁଇଁ।
ଏଇଟା ମୁଇଁ ମାଜି ମୁଜା ସାରିଲିନ ଖୁରିକିନା, ଏଖେନ୍ ମୁଇଁ କପଡ଼ା ଗୁରାକେ ଧୋଇ ପକାବି। ଛୁଆମାନେ ଲେଟ୍ରେ ଗାଧସନ୍ କିନି, ହେଥିର୍ଲାଗି ତାକର୍ କପଡ଼ା ଗୁରା ରହିଯିସି। ଆଜି ମୁଇଁ କିଛି ରନ୍ଧାବଢ଼ାର କିଛି ବି ଭିଡ଼ିଓ ସେୟାର ନି କରି ଆପଣମାନଙ୍କର ସାଙ୍ଗେ, ଖାଲି ଚଟନିଟା ଟିକେ ସେୟାର କରିଦେଲି। ଚଟ୍ନି ବାଟଲି ଆଜି ବୋଲି। ତାପରେ କେତେ ଦିନ କହୁଥିଲେ ଚଟ୍ନି ବାଟୁ, ଚଟ୍ନି ବାଟୁ। ପୁଦିନା ପତ୍ର ବି ଆମର ବଢ଼ିଆ ହେଇଛେ ଟାଙ୍କି ପାଖେ।
ହଲୁଛେ, ହଲୁଛେ ତାର ଗୋଡୁ।
ଆଉ ବଡ଼ ନନୀର ଚୁଟି ଚୁଟା ବାନ୍ଧି ସାରିଲା ବାଦରେ ଛୋଟ ନନୀ ଉଠି ଯାଇଥିଲାନ। ଆଉ ସେନର୍ ବି କପଡ଼ା ଲତା ମଶାରୀ ମୁସୁରା ସକଲବାର ଥିଲା ମତେ। ଇଟା ଜରିଟେ ବି ବିଛାସି ମୁଇଁ, ମୁତି ଦେସି କିନି, ହେଥିଲାଗି ଜରିଟେ ବି ବିଛେଇ ଦେଇଥିସି। ସେଟାକେ ହେନ୍ ମୁଡ଼ି ମୁଡ଼ାକି ରଖିଦଉଛେଁ। ମଶାରୀକେ ବି ଖୋଲି ଖୋଲାକି ରଖିଦେବି। ଆଉ ବେଡ଼ସିଟ୍ଟା ଆମର୍ ନି ଖୁଲେ, ମାନେ ଇଆଡ଼େ ସିଆଡ଼େ ନି ହେସି। ଗଏଁଠ ଗୁଟେ ଗୁଟେ ପକେଇ ଦେଇଛେଁ ଚାରି କୁନାରେ ମୁଇଁ। ଟିକେ ଖାଲି ଝାରି ଝୁରା ଦେଲେ ହେଲା। ସକାଲୁ ତ ରନ୍ଧା ରୁନ୍ଧି ସରିଯାଇଥିଲାନ ତୁନତୁନାରଟା, ଆଉ ଖାଲି ଭାତ ରାନ୍ଧବାର୍ ଥିଲା ଆଉ ଚଟନିଟା ବାଟିଥିଲି। ଏଖେନ୍ ମୁଇଁ ଇଟା ଚଟ୍ନି ବାଟୁଛେଁ। ଶୁଖା ଲଙ୍କା ଦୁଇଟା ଆଉ ଲେସୁନ୍ ଟିକେ ଆଉ ପୁଦିନା ପତର୍ ଆଉ ତେତେଲ ଦେଇଦେବି। ନୁନ୍ ଟିକେ ବି ଦେବି ଆଉ ପାଏନ୍ ଟିକେ ଦେବି। ପାଏନ୍ ଟିକେ ନି ଦେଲେ କିନି ବାଟି ନି ହେବା ଭଲସେ, ଲଟକି ରହିଯିବା। ହେଥିଲାଗି ପାଏନ୍ ଟିକେ ଦେବା ଜରୁରୀ ଆଏ। ସିଲ୍ରେ ବାଟିଲେ ତ ଶୁଖା ଶୁଖା ବି ହେଇଯିବା।
ତ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଥିଲା ଯେ ମୋର ଚଟ୍ନି, ଟେଷ୍ଟି ବାଲା ଚଟ୍ନି। ଚଟ୍ନି ବାଟି ସାରିଲା ବାଦରେ ଏଇଟା ଆମେ ଖାଇ ପକଉଛୁଁ ସଭେ। ସାରୁ ଝୋଲ୍ ଆଉ ଆଲୁ ଆଉ ବରବଟି ଭଜା ଆଉ ତେତେଲ ଚଟ୍ନି। ଆଉ ତୁନ୍ଟା ଗିନାରେ ଗୁଟେ ନେଇକିରି ରଖା ହେଇଛେ ଆଉ ଚଟ୍ନି ବି ରଖା ହେଇଛେ। ଯାହାକେ ମନ୍ ଲାଗ୍ବା ଆଉ ଟିକେ ଖାଇକେନ୍ ଯେ ସେ ନେଇକିରି ଖାଇପାରବା। ଆଉ ଆମେ ସଭେ ସବକର୍ଟା ଖାଏସୁଁ, ଅଇଁଠା ଝୁଠା ମିଲିମିଶିକିରି ଖାଇଦେସୁଁ। ଏ ତାର୍ଟା ସେ ଖାଏବା, ସେ ତାର୍ଟା ଇଏ ଖାଏବା, ହେନ୍ତା କରିକିରି ଖାଏସୁଁ ଆମେ। ତ ଆଜିର ଲାଗି ରହିଲି, ଦେଖା ହେମା ନେକ୍ସଟ ଭିଡ଼ିଓରେ।